ଆମ ନବୀନ ମେଜର ନାହିଁ, ମୁଁ କେସ୍ କରିଛି ପରା ଗଭର୍ଣ୍ଣମେଣ୍ଟ ନାଁରେ। ଗଭର୍ଣ୍ଣମେଣ୍ଟ ନାଁରେ ଅଲରେଡି ମୁଁ କେସ୍ କରିଛି ଆଜ୍ଞା ସିଭିଲରେ। ହଁ, ମେଜରରେ ମୁଁ କେସ୍ କରିଛି।
କଣ?
ହଁ ଆଜ୍ଞା, କଥା ଏଇଟା କିଛି ମାନେ ହେଲା ନାହିଁ। ନାଇଁ, ସେଟା ଡିସାଇଡ୍ ହେଇଗଲା ପରେ କରିବି। କଥାଟା ବୁଝୁଛନ୍ତି? କେତେ
ଜାନକାରୀ କୌଣସି ହିସାବରେ ଦିଆନି। ଲାଷ୍ଟ ଟାଇମ୍ ମ୍ୟୁନିସିପାଲିଟି ଅଣ୍ଡର ସେକ୍ସନ 290 କଟାବାର ଲାଗି ଅଣ୍ଡର ସେକ୍ସନ 29 କାଟିଲେ ସେଦିନ କାଞ୍ଜି ବିଲ୍ଡିଂ ଉଠାବାର ଥିଲା ବେଲେ ମୁଁ ସେଦିନ ମୋତେ କହିପାରିଥିଲେ କି ତୋର ଜାଗା ଆମେ ମାରମୁ ଯେସି ଅଣ୍ଡର ସେକ୍ସନ 290 ଆମେ ନି କାଟୁ। ହେଲେ ମୁଇଁ ନିଶ୍ଚିତ ସେ ଆଉ ତାରପରେ 6000 ଟଙ୍କା ପ୍ଲସ୍ ମୁଇଁ କାଲି ଇଲେକ୍ଟ୍ରିସିଟି ଆପ୍ଲାଏ କଲି, ତ ମୋର ହେତ୍କି ଟଙ୍କା ପ୍ଲସ୍ ଯେନ୍ ଏତ୍କି ଟଙ୍କା ଭରଣ ପୋଷଣ କିଏ ଦେବ? ମୁଇଁ ତ ମେହନତ କରୁଛେ, ମୁଇଁ ତ କ୍ରାଇମ୍ ନି କରବାର ଆଜ୍ଞା। ମୁଇଁ ତ ଆଜ୍ଞା ମ୍ୟୁନିସିପାଲିଟି ଅଥରିଟି ଜଣେଇ ଦେବାର କଥା ନା। ମୋ କହିବାର ହିସାବରେ ଅଥରିଟି ସିଧା ସାଫ ମନା କରିଦେଲା ଯେ ମୁଇଁ ଟ୍ୟାକ୍ସ ନି ନିଏ। କେନ ନୋଟିସ୍ ଦେଖୁନ୍ ଆପଣ, ନୋଟିସ୍ ଦେଖୁନ୍। ଯିଏ ବି କରିছে ଅଥରିଟି ଡାକୁନ୍ ଆପଣ। ସେ ମ୍ୟୁନିସିପାଲିଟି ବାଲା କିଏ ମତେ ନୋଟିସ୍ କରିଛି ଦେଖୁନ୍। କେତେ ଟାଇମ୍ କରିଛେ, ମଲ୍ଟିପୁଲ ଟାଇମ୍ସ କରିଛି କି ଥରେ କରିଛେ, କେତେ କରିছে ସେଟା ଦେଖୁନ୍। ଆଉ ଟ୍ୟାକ୍ସ କାହିଁ ନେବେ ଯଦି କାରବାର
ଭାଇ, ଚାଲୁନାହାନ୍ତି। କଣ କାମ ଆପଣଙ୍କର? ଚାଲନ୍ତୁ।
ଆପଣ ଲର ଆଗେନ୍ଷ୍ଟ ଯାଉ ଆଜ୍ଞା। ସର୍ବପ୍ରଥମ
ଚାଲନ୍ତୁ ପଛକୁ।
ବିନା
ଚାଲ ପଛକୁ।
ନା ଯେ କାହିଁ ମତେ ଉଠଉଛନ୍ତି ଆଉ ଉଠ କହିବେ, ଭାଗ କହିଦେବେ ବେଲେ ହେଇଯିବା। ଆପଣ ସୁରକ୍ଷା ଲାଗି ଅଛନ୍, ସୁରକ୍ଷା କୁହାଯାଏସି ତ ଆପଣଙ୍କୁ ମ୍ୟୁନିସିପାଲିଟି
ବାବୁ, ମୋର ଜାଗା ସରକାରୀ ଜାଗା, ମ୍ୟୁନିସିପାଲିଟି ଆଉ ସମସ୍ତେ କହୁଛନ୍ ସରକାରୀ ଜାଗା ଉଠାଯାଉ କହୁଛନ୍।
ସେମାନଙ୍କର ସରକାରୀ ଜାଗା ବେଲେ
ଚାଲ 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 ଭାଇ, ଚାଲ।
ମ୍ୟୁନିସିପାଲିଟି ବୁଝିବେ କି?
ଇଆଡ଼େ କଥା
ସାଙ୍ଗେ ସାଙ୍ଗେ ଆପଣ ଏନ୍ତା କହିଦେବେ, ଆପଣ ବର୍ତ୍ତି ଅଛନ୍, ଆସିବେ, ଜାଣା କାଣା କହିଦେବେ ହେଇଯିବା। ଆପଣ ଲ ହିସାବରେ
ମତେ ଦିନା କହ
ହେଲା ଜାଣି ନାଇଁ ନା ଆଜ୍ଞା, ମୁଇଁ ଆପଣଙ୍କୁ ଜାଣିଛି ଆପଣ।
ଆଜ୍ଞା, ଆମର ଆମକୁ ମାନକୁ ନେଇ ଯାଉନ୍, ଥାନାରେ ଭରୁନ ଯେନ୍ଟା କରିବେ। ମତେ ନେଇ ଯାଉନ୍, ଚାଲ ଥାନାରେ ଭରି ଦଉନ୍। ଆମେ ଦେଖିକିରି ଏନ୍ତା ଅନ୍ୟାୟ ସହି ନି ପାରୁ। ଥାନାରେ ଭରି ଦଉନ୍। ନେଇ ଯାଉନ୍, ତାରପରେ ନେଇ ଯାଉନ୍। ଚାଲ, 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 ଭରି ଦଉନ୍, ଚାଲ। ଦେଖି ଦେଖିକିରି ଆମେ ନେଇ କରିପାରୁ, ଚାଲନ୍ତୁ।
ଆରେ ବାବୁ, ଏଇ ୟା କଥା ଲାଗୁଛି, ତାଙ୍କନୁ କଥା ଲାଗ, ଜାଣା କହିବୁ ଏନୁ କଥା ଲାଗ।
ନାଇଁ କହୁଛେ ମୁଇଁ ଏଇନା ଏଇଟା ସବୁ ଛୁଡ଼ି ନ ହବା କେ? ଆମର ସାମାନ ପତ୍ର ଅଛି, ଆମେ 2-4 ଦିନ ଟାଇମ୍ ମାଗୁଛୁ।
କେନ୍ ସାମାନ ହୋ?
ହେଁ?
ତମରଟା କେନ୍ ସାମାନ?
ମୋରଟା ମୋର ବି ଅଛି, ଚାଲନ୍ତୁ।
ତମର ସାମାନ ଦେଖାଅ।
ବାବୁରେ, ତୋତେ ଆମେ ଜାନକାରୀ ଦେଇଥିଲୁ ଏଇ ଜାଗା ଲାଗି, କେହି ନାଇଁ ଆସି। ମୁଇଁ ଡାଟା ଆଜ୍ଞା, ଡାଟା ଅଫ୍ ଅଛେ ମୋବାଇଲ ମେ ମ୍ୟାକ୍ସିମମ୍ ୟୁଜ୍ ନାଇଁ କରେ ଡାଟା। ଆପଣ ନି ଜାନି ପାରେ, ମୁଇଁ ବି ତ ନି ଜାନି ଆଜ୍ଞା। ଆପଣ ଯଦି ନି ଜାନି ପାରେ, ଆପଣ ଲର ଖିଲାପ, ଆପଣ ନି ଜାନି ପାରେ, ମୁଇଁ ବି ନି ଜାନି। ଆପଣ ଦେଖୁନ୍ ଆଜ୍ଞା, ପ୍ରତିଦିନ ଆପଣ ହାତ ଲଗେଇକି ବାହାରକେ ନେଇ ଆପଣ ହେନ୍ତା କେନ୍ତା ନେଇଯିବେ ମତେ? ଅଥରିଟି କହୁନ୍, ନୋଟିସ୍ ଦେଖୁନ୍ ଆଜ୍ଞା, ମତେ ନୋଟିସଟା ଦେଖୁନ୍।
ଏନ୍ତା ନାଇଁ ହେବାର ଆଜ୍ଞା, ମନ୍ଦିର ଆପଣ ଗଲତ ଇସ୍ତେମାଲ କରୁଛନ୍। ଏଇଟା ଜବରଦସ୍ତି କରାବାଟା ଆଇନ ଖିଲାପ, ଆଇନ ଖିଲାପ। ଆପଣ ଏଇଟା ଆଇନର ଖିଲାପ। ଦାଦାଗିରି କେନ କରୁଛେ ଆଜ୍ଞା? ବାହାରେ ନି କରେ ବୋଲେ ନିଜସ୍ୱ ଧନ୍ଦା କରୁଛେ, ଆତ୍ମନିର୍ଭର ଭାରତ।
ଆଉ ଗୋଟେ କଥା ବୁଝା ବୁଝା, ସେ ବହୁତ ପାଠ ପଢୁଛି, ବହୁତ ପାଠ ପଢୁଛି। ତା ବ୍ୟାଗ ରଖ, ସେ କର, ବ୍ୟାଗ ରଖ। ସେ ସେକ୍ସନ ପଚାରୁଛି ଆସିକି, ଏଭିକ୍ସନ ଦିନ ସେ ସେକ୍ସନ ପଚାରୁଛି, ଏଭିକ୍ସନ ସେକ୍ସନ ପଚାରୁଛି, ସେ କୋଉ ସେକ୍ସନ ଦେ। ଗୋଟେ ସିଧା ସିଧା କର, ରଖ, ଗୋଟେ ବ୍ୟାଗ ରଖ, ତା ବ୍ୟାଗ ରଖିଦିଅନ୍ତୁ, ବ୍ୟାଗ ରଖିକି ୱାନ୍ ଟୁ କରିଦିଅ ସବୁ। ଗୋଟେ ବ୍ୟାଗ ରଖିଦିଅ। ଗୋଟେ ବ୍ୟାଗ ରଖିଦିଅ।
ମୋର ପରିଚୟ ଅଛି ରଫିକ ଖାନ, ବେଲପାହାଡ଼ କୁର୍ମୀପଡ଼ା।
କାଁଜେ ଆପଣମାନେ ଆଜି ଯେନ୍ ରାସ୍ତା ଉପରେ ବସିଛନ୍ ଦୋକାନ ସାମ୍ନାରେ, କାଏଁଥିର୍ ବସିଛନ୍? କାଣା ଆପଣଙ୍କର ମାନଙ୍କର ଅଭିଯୋଗ ଅଛି?
ଆଜ୍ଞା, ଏକ ମାସ ପରେ ଆମକେ ଗୋଟେ ନୋଟିସଟା ଆସିଥିଲା। ଫେର୍ ମଝିରେ ଦୁର୍ଗା ପୂଜା ପଳେଇ ଆସିଲା। ଦୁର୍ଗା ପୂଜା ଆସିଲା ପରେ ଆମେ ଟିକେ ଇଏ ହେଇଗଲା। ଆମେ କହିଲୁ 6 ତାରିଖ ଯାଇକିରି ଅଫିସର ସାଙ୍ଗେ ଭେଟ କରୁ। ଅଫିସର ସାଙ୍ଗେ ଗଲୁ, ଦୁଇଥର ଯାଇକିରି ରିଟର୍ନ ଆସିଲୁ। ଆମେ ରିଟର୍ନ ଆସିକିରି ପୁଣି ଆମେ ଫେର ହେନ୍ତା ହିସାବରେ ରହିଲୁ। କିନ୍ତୁ ଏଛେନ୍ ଯେନ୍ ଆସିଯାଇଛନ୍ ଏମାନେ ଜେସିବି ନେଇକିରି ଏମାନେ ଭଙ୍ଗାବାର ଲାଗି ବେଲେ ଆମର ପରିବାରଟା ଏଇଠୁ ତ ଘର ଚଲୁଛେ, ସ୍କୁଲ ଚଲୁଛେ, ଛୁଆମାନେ ପଢୁଛନ୍, ଲେଖୁଛନ୍, ସବୁ କିଛି ତ ଆମର ଏଇ ଇନୁ ମ୍ୟାନେଜ ହଉଛେ। ଆମକେ ସମୟ ବି ନେଇ ଦେବାର କି 8-15 ଦିନ ସମୟ ଦେଲେ ବି ଆମ ସାମାନ ଗୁଡ଼ା ସବୁ ବାହାର କରିକରି ଇଏ କରତୁ। ଆମକେ କେନ୍ସି ନା ଥଇଥାନ କରତେ, କେନ୍ସି ନା ଜାଗା ଟିକେ ଦେତେ, ସେଟାରେ କିଛି ବ୍ୟବସ୍ଥା କରିନି। ଆଉ ଆସିକିରି ସିଧା ଡୋଜର ନେଇକିରି ଏନେ ଠିଆ ହେଇଯାଇଛନ୍।
କେତେଟା ଦୋକାନ ଆପଣମାନଙ୍କର ଏନ ଥିବା?
କମ ସେ କମ 20-25ଟା ଦୋକାନ ଅଛି, ସମସ୍ତେ ଭୋକ ମରବେ। ଆମକୁ କମ ସେ କମ ଟିକେ ସମୟ ଦିଆଯାଉ। 8-15 ଦିନ ସମୟ ଦିଆଗଲେ ଆମେ ସାମାନଟା ସିଫ୍ଟ କରିପାରିବୁ। ଯେନ୍ତା ଆଜ୍ଞା ଘରେ କହୁଛନ୍, ଯେଇ କହୁଛନ୍ କି ଆମକେ ଜାଗା ଦେମୁ, ହଁ, ଜାଗାର ଲଟେରୀ କରମୁ, ତ କରୁନ୍, ସେଟା କରୁନ୍, ଆମକେ ଆଉ ସମୟ ଦଉନ୍ ଟିକେ 8-15 ଦିନ କମ ସେ କମ। ଆମକେ ଜାଗା ସାଙ୍ଗେ ଲୋଭ ନାଇଁ ନା, ଆମକେ ଆମର ପରିବାର କେନ୍ତା ଚଲବାର ଅଛି, ଆମକେ ହେଟା ଚିନ୍ତା କରବାର ଅଛି।
Son of Subhash Chandra, ବେଲପାହାଡ଼ ନିବାସୀ।
କାଣା ଅସୁବିଧା ହେଇଛି ଆପଣମାନଙ୍କର ଆଜି?
ମୁଇଁ ତ ଦେଖୁନ୍ ଆଜ୍ଞା, ସର୍ବପ୍ରଥମେ ମ୍ୟୁନିସିପାଲିଟି ଇ ଜାଗାକେ ନୋଟିସ୍ ଦେବାର କଥା ମାଗବାର ଲାଗି।
କ୍ୟାମେରାକେ ଦେଖ।
ଆଉ କିଛି ଦିନ ପୂର୍ବରୁ ମୁଇଁ ବିଗତ କିଛି ଦିନ ପୂର୍ବରୁ ମୁଇଁ ବେଲପାହାଡ଼ ମ୍ୟୁନିସିପାଲିଟି ଯାଇଥିଲି ଗୋଟେ ଟ୍ୟାକ୍ସ ପେ କରବାର ଲାଗି। ମୁଇଁ କହିଲି ତାଙ୍କୁ ମତେ ଗୋଟେ ଇଲେକ୍ଟ୍ରିସିଟି କନେକ୍ସନ ଦରକାର, ଆଉ ବେଲେ ସେ ଜାଗାରେ ମତେ ଏନଓସି ଦରକାର। ହେଲେ ସେମାନେ କହିଲେ ଯେ ଅଣ୍ଡର ସେକ୍ସନ 290 ଗୋଟେ ଆମେ କାଟି ଦଉଛୁ, ତା ତତ୍ ମଧ୍ୟରେ ତୋର ତାକୁ ଇଲେକ୍ଟ୍ରିସିଟି କେ ଦେଖାଲେ ଟାଟା ପାୱାର ଇଲେକ୍ଟ୍ରିସିଟି ପ୍ରଦାନ କରବା। ଆଉ ସେଥିର୍ଲାଗି ଗତକାଲି ମୁଇଁ କମ୍ପ୍ୟୁଟର ସେଣ୍ଟର ସନସିଟିନ ଯେନ୍ ଅଛେ ଯାଇକରି କାଲି ମୁଇଁ ଇଲେକ୍ଟ୍ରିସିଟି ଆପ୍ଲାଏ କରିଛେ। ତ ଯଦି ପ୍ରଶାସନର ଭାଙ୍ଗବାର ଥିଲା, ଯେନ୍ ପ୍ରଥମ ଦିନରୁ ମୁଇଁ ଜେସିବି ଚଲାଲି ଏଇ ଜାଗାରେ, ସେ ଦିନନୁ ଆଜି ଦିନ ପର୍ଯ୍ୟନ୍ତ କାଁ ହେଲା ଯେ ମତେ ଗୁଟେ ବି ନୋଟିସ ନି ଦେଇ? ଆଉ ଏଇଟା ଯଦି ପୋଲିସ ପ୍ରଶାସନ ଆସିକିରି ମୋର ଦୋକାନରୁ ମତେ ବାହାର କରବା ଲାଗି କହୁଛେ, ହେଲେ ଏଇଟା ପ୍ରଶାସନର ଦାଦାଗିରି ହେ ନା ରାଜ୍ୟ ସରକାରଙ୍କର ଦାଦାଗିରି ହେ? ଏଇଟା ମୁଇଁ ଜବାବ ମାଗୁଛେ। ଆଉ କଲେକ୍ଟର ମହୋଦୟଙ୍କୁ ଏଇଟା ବି ଜଣେଇ ଦେବା ଲାଗି ଚାହୁଁଛେ ମୋର ଏଇ ବାର୍ତ୍ତା ମାଧ୍ୟମରେ ଯେ ମୁଇଁ ଲୋନ୍ ଆନିକରି ଏଇଟା କରିଥିଲି। ଆଉ ଯଦି ଏଥିର୍ ଲାଗି କୌଣସି ପ୍ରକାର ଯଦି ଅସୁବିଧା ହୁଏ, ମୁଇଁ ଲୋନ୍ ଚୁକେଇ ନି ପାରେ କି କିଛି ହୁଏ, ମୁଇଁ ଆଜ୍ଞା ଚାହା ବିକୁଛେ, ଜଷ୍ଟ ମୋର ଚା ଦୋକାନ ଅଛେ, ନାସ୍ତା ପ୍ରିପାରେସନ ଲାଗି ମୁଇଁ ରେଡି କରିଥିଲି, ଏକି ବଡ଼ ସେଟଅପ୍ କରିଥିଲି, ହେତ୍କି ଦିନ ଆଜି ସଂଘର୍ଷ କରିଛେ। ହେତେବେଳେ କେନ ଥିଲା ସେ ପ୍ରଶାସନ? କେନ ଶୋଇଥିଲା? ତାର ନିଦ୍ରା ଭାଙ୍ଗି ନି ଥାଇ। ଆଉ ଆଜି ହଠାତ୍ ଆସିକିରି ଜେସିବି ଲଗେଇକିରି ବୁଲଡୋଜର ବାବା ମାନେ କାଣା କହୁଛି ଜେସିବି? ଏଇଟା କେନ ସ୍ଥାନୀୟ ନିଯୁକ୍ତି ସ୍ଥାନୀୟ ତରଫରୁ ହେ ନା ପ୍ରଶାସନ ରାଜ୍ୟ ସରକାରଙ୍କର ଚାପ ହେ? ଏଇଟା ଗୋଟେ ଆମର ପେଟ କେ ମାନେ ମାରବାର ଲାଗି ବୋଲିକରି।
ମୁଇଁ ଏତ୍କି କିଛି ନି କହେ, ଲାଷ୍ଟରେ ଇଟା କହବାର୍ ଲାଗି ଚାହୁଁଛେଁ, ଯଦି ଜବରଦସ୍ତି ଏନ୍ତା ବିନା ମତେ ନୋଟିସ୍ ଦେଖଉନ୍, ଆକର୍ଡିଂ ଟୁ the କେନ୍ ସେକ୍ସନ ମତେ ଇନ ଅଲଗା ଯାଉଛେ ଆଜି ନୋଟିସ୍ ଗୋଟେ ଦେଖଉନ୍। ଆର୍ ଯଦି ତାର ବିରୋଧରେ କିଛି କରାଯାଏ ବେଲେ ମୁଇଁ ଯଦି କିଛି ଆଗକେ ଯଦି କିଛି ଗଲତ କାର୍ଯ୍ୟକ୍ରମ କରେ ବେଲେ ସେଥିର ପ୍ରତି ସିଧାସଳଖ କଲେକ୍ଟର ମହୋଦୟ ଆଉ ତଥା ସ୍ଥାନୀୟ ପ୍ରଶାସନ ଦାୟୀ ରହିବା। ସମସ୍ତଙ୍କୁ ଧନ୍ୟବାଦ।
କାଣା ଅସୁବିଧା ହେଇଛି ଆଜ ଆପଣମାନଙ୍କୁ?
ଅସୁବିଧା ଏଇଟା ଆଜ୍ଞା, ଏଇଟା ସକାଳୁ ବେଲପାହାଡ଼ ମ୍ୟୁନିସିପାଲିଟିର ଅଫିସର ତାଙ୍କର ଫୋର୍ସ ଥାନା ବାବୁ ସବୁକୁ ନେଇକିରି ଆସିଛନ୍ ଇନ ଜବରଦସ୍ତି ଉଚ୍ଛେଦ କରବାର୍। ସେ କହୁଛନ୍ ଆମେ ନୋଟିସ୍ ଦେଇଛୁଁ, ଏ ଦେଇଛୁଁ, ସେ ଦେଇଛୁଁ। ସେ କେବେ ଗୋଟେ ମିଟିଂଟେ ତ ଡାକିନି ଆଜ୍ଞା ଆମକୁ କି ତମକୁ କିନା ଗୋଟେ ଥଇଥାନଟେ କର୍ମୁ ଆଉ ତୁମେ ଚାଲ ଦୋକାନକେ ଛାଡ଼ି ଦିଅ, କେବେ ଆମକୁ କହିନି। ଏখানে ଆସିକିରି ଜୋର ଜବରଦସ୍ତ ବିକା ଉଡ଼ା କରବାର ଉପରେ ଥିଲେ ଆଜ୍ଞା, ଆମେ ଯାଇକିରି ଲଢୁଛୁଁ। হ্যাঁ, ତାরপরে ଇନ ଯାହା ଭାଇମାନେ ଅଛନ୍, କେନ୍ ଜାଗାକେ କାହାକେ ସିଫ୍ଟ କରିବେ, କାଣା କରିବେ, ସେଟା ତାଙ୍କର ଦାୟିତ୍ୱ ନା। ଆମେ କହିମୁ କି ଆମକୁ ହେ ଦୋକାନ ଦିଅ କି କାଣା ଦିଅ? ସେମାନେ ଗୋଟେ ବସାତେ, ଆମକୁ ଗୋଟେ ଲଟେରୀ କରାତେ, ଗୋଟେ ଭଲ ଜାଗା ଦେଇତେ, ଗୋଟେ ଲାଇଟିଂ ଫାଇଟିଂ ସବୁ ବ୍ୟବସ୍ଥା କରିଦେ ଆଉ ତୁମେ ଯ କହିତେ। ଏখানে କହୁଛନ୍ କାହାର ସବଜି ଅଛେ, କାହାର ବାଇଗଣ ଅଛେ, କାହାର ପାତଲଘଣ୍ଟା ଅଛି, ମାନେ ଲାଖ ଲାଖ ଟଙ୍କା ଫସେଇଛନ୍, କାହାର ଫ୍ରିଜର ଅଛି, ତାକେ ଡୋଜର ମାରିଦେବେ ସେମାନେ। ଏଇଟା ଗୋଟେ କାଣା ଗୁଣ୍ଡାରାଜ ଚାଲିଛେ କାଁ?
ଆଚ୍ଛା ବୋଲେ
ଆମେ ତ ନି କହିବାର ଆଜ୍ଞା, ଆମେ ଯିମୁ କହୁଛୁ, ଆମେ ବି ବାଇକ ଯିମୁ କହୁଛୁ। ଏଇଟା ସାମ୍ନାରେ ମୋ ଦୋକାନ ଅଛି, ଏଇଟା ନି ଦେଖିବାର କାହାକେ? হ্যাঁ, ଇନ ମୋ ଦୋକାନ ଅଛି, ପିଇକିରି ଇନ ଉଣ୍ଡୁଛନ୍, ସେଟା ନି ଦେଖିବା। ଆମେ ଏଇଟା କହୁଛୁ ଆଜ୍ଞା, ଆମକୁ ଭଲସେ ଥଇଥାନ କରିଦଉନ୍। ଆମର ବି କିଛି ଭୁଲ ହେଇଥାଇପାରେ, ଅଲଗା କଥା। ଇନ କିଏ କାଣା ଆକ୍ସିଡେଣ୍ଟ ହେଇଥିବା କାଣା, ସେଟା ତ ରୋଡର କଥା। କିନ୍ତୁ ଆମକୁ ଥଇଥାନ କରିଦଉନ୍। ପ୍ରଥମ କଥା, ଇନ ଯେ ବିଚରା ଗରିବ ଦୁଃଖୀ ଯେନ୍ ଚଲୁଛନ୍, ଏଖେନ୍ 1.5 ମାସ କି 2 ମାସ ଲାଗବା ସେ ଦୋକାନ ବାଲେ, ତାଙ୍କର କିଏ ପେଟ ଭରବା? ଇନ ଟଙ୍କା 200 କମେଇକିରି ରାତି ଇନ ନେଇକିରି ଗଲେ ତାର ଛୁଆ ଖାଉଛେ ସେନ ଭାତ। ଇ ସବୁ ବ୍ୟବସ୍ଥାକେ ବୁଝଉନ୍ ନା। ଅଫିସର ଇନ ଦାଦାଗିରି କଲେ ନି ଚଲେ ଆଜ୍ଞା।
ସରକାରୀ ଚାପରେ।
ସରକାରୀ ଚାପରେ ଆସିକି ଏଇଟା ଅଫିସର ଇନ ଦଲାଲି କରୁଛନ୍। ସିଧା କଥା, ମୋର ପଏଣ୍ଟ କଥା ତାଙ୍କର ଶୁଣି ପକାଉନ୍।
ଯଦି କାହାକେ ତ ଅଲଗା ଆସି ପ୍ରଥମେ ତାକେ ଥଇଥାନ ଲାଗି ବ୍ୟବସ୍ଥା କରାଯାଏସି, ଯେନ୍ଟାକି ଆମର କିଛି ପ୍ରକାର ଥଇଥାନ ବିଲକୁଲ ନାଇଁ ଯାଇକି। ଠିକ ଅଛି, ସାର୍ କହୁଛନ୍ତି କି ତମର ଟ୍ରାଫିକ ଜାମ୍ ଲାଗି ତମର ଏଠି ତୁମକୁ ଅଲଗା ହଉଛି। ତ ମୋର କହିବାର ମାନେ କାରଣ କାଣା କି ସାମାନ୍ୟ ଗୋଟେ ମଦ କାଉଣ୍ଟର ଅଛି, ଯେନ୍ଟା କି ଲୋକମାନେ ଆସିକି ମଦ ପିଉଛନ୍, କେନ୍ସି ପ୍ରକାର ଲେଡିଜ ସୁରକ୍ଷା ନେଇ ଯାଇକିରି ମଦ ପିଇକି ଇନେ ଗୁଣ୍ଡାଗର୍ଦି ବି ଚାଲିଛି। ଇଭେନ୍ 2 ବରଷ ଭିତରେ ଇନେ ମର୍ଡର ବି ହେଇଛି ଯାଇକିରି, ସେଟା କି ପ୍ରଶାସନ ଜଣା ନାଇଁ ଯାଇକିରି। ଇନେ ମର୍ଡର ହେଇଛେ, ସେଥିରେ କାଉଣ୍ଟର ବି ବନ୍ଦ କରି ପାରବାରନି। ଲେକିନ କିଏ ସବଜି ବିକୁଛେ, କିଏ ବାଦାମ ବିକୁଛେ, ତାକେ ଲାତ ମାରେ ଯାଇକିରି। ତ ଜଷ୍ଟିଫାଏ ଦରକାର ଯାଇକିରି। ଆମେ ଆମକୁ ଦୋକାନ ଦେଇ ଦଉନ୍, ଆମେ ନିଜେ ଖାଲି କରିଦେମୁ। ଲେକିନ ସାର୍ ଆଇସନ୍ ଗୋଟେ ଆମର ମ୍ୟୁନିସିପାଲିଟି ସାର୍, ସେ ମତେ ଗୋଟେ ଗୁଣ୍ଡାଗର୍ଦି ଟାଇପରେ କରୁଛନ୍ ଯାଇକିରି ଯେ ତମେ ଅଲଗା ଜଣକୁ ଜବରଦସ୍ତି ବାହାର କରୁଛନ୍ ଯାଇକିରି। ଯଦି ସାର୍ କହିଲେ ତମେ ତ ଭାଗି ବୋଲୁଛନ୍ ଯାଇକିରି କଥା ହେଲା ଯାଇକିରି।
ଆପଣମାନେ ଦାବି କାଣା?
ଆମର ଦାବି ଏତିକି ଅଛି, ପହିଲା ଆମର ଯେତିକି ଦୋକାନ ଅଛି ତାକୁ ଡକାଯାଉନ୍, ତାକୁ ଥଇଥାନ କରାଯାଉନ୍ ଭଲ ଜାଗାରେ, ଯେନ୍ ପାଣି ସୁବିଧା ହେବା, ଲାଇଟ୍ ସୁବିଧା ହେବା, ଠିକ୍ କମ୍ୟୁନିକେସନ ଦେବା ଦରକାର। ଆଉ ଯାଇକିରି କେନ୍ 5 କିଲୋମିଟର ଦୂରେ ଦେଇଦେଲେ ତ ଆମକୁ ତ ନିଆ ଯାଇ। ଆମକୁ ଏଚେନ୍ କହୁଛନ୍ କି ଖଲଗୁଡ଼ା ନେଇକି ଯାଅ, ସେନେ ଅଲରେଡି ଜଣକୁ ଦୋକାନ ଅଲରେଡି ଜଣକୁ ଦିଆ ହେଇଛେ, ଫେର ଆଥରେ ଦିଆ ହଉଛେ।
ସେ ଦୋକାନ କେ କେହି ଚଲବାର ନି।
ଚଲବାର ନି।
ସେଟା ମନୁଷ୍ୟ ମନୁଷ୍ୟ ଗୋଟେ କୁକୁର ନେଇଯିବାର ଦୋକାନ
ସେଟା ଯଦି ଗୋଟେ ଜାଗାକେ ଦୋକାନ କେ ଦୁଇଥର ଲୋକ ମାନେ ଦେବେ ଯାଇକିରି। ମୋର ଏତିକି ରିକ୍ୱେଷ୍ଟ ଆପଣଙ୍କୁ, ଯେତିକି ଅଛନ୍ତି ଲୋକ ଭାଇମାନଙ୍କୁ, ଆମକୁ ଥଇଥାନ ଦୋକାନ ଦୋ, ଆମେ ନିଜେ ଅଲଗା ଦେବୁ। ତାର ସାଙ୍ଗେ ମଦ କାଉଣ୍ଟର ବି ଅଲଗା। ଆମର ଏଇଟା ଆମର ରିକ୍ୱେଷ୍ଟ। କାଁ ବୋଲା ଭାଇମାନେ?
ଗରିବ ଦୁଃଖୀ ପେଟେ ଲାତ ମାରବାର ବନ୍ଦ କର। ଗରିବ ଦୁଃଖୀ ପେଟେ ଲାତ ମାରବାର ବନ୍ଦ କର। ଦୋକାନ କେ ବନ୍ଦ କର। ସରକାରୀ ପଇସା ଖାଉଛେ ସରକାର, ମୋ ଦୋକାନ କେ ବନ୍ଦ କରୁ। ଗରିବ ଦୁଃଖୀ ପେଟେ ଲାତ ମାରବାର ବନ୍ଦ କରୁ। ଆମର ଗାଁ ବଚାଲା ମୋ ଦୋକାନ କେ ବନ୍ଦ କର। ମହିଳା ମାନଙ୍କୁ ନ୍ୟାୟ ଦିଅ। ମା ବହେନ ମାନଙ୍କୁ ନ୍ୟାୟ ଦିଅ। ମୋ ଦୋକାନ କେ ବନ୍ଦ କର। ଗରିବ ଦୁଃଖୀର ପେଟେ ଲାତ ମାରବାର ବନ୍ଦ କର।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଅର୍ଡ଼ର ଆସିଛି କି ଯାହା ଯେକୌଣସି ଭ୍ୟାଲୁଏବଲ୍ ଲ୍ୟାଣ୍ଡରେ ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଇନକ୍ଲୁଡ଼ ଥାଏ, ତାହେଲେ ଏଭିକ୍ସନ୍ କରିବା। ତ ସେଟାକୁ ଆମେ ଭିତ୍ତି କରି ଆଜି ଆମେ ଏଭିକ୍ସନ୍ ଆରମ୍ଭ।
ଆଜ୍ଞା, ଏଇଟା କହୁଛନ୍ ଲୋକମାନେ କି ଏଇଟା ରେଲୱେ ଲ୍ୟାଣ୍ଡ, ପୌର ପ୍ରଶାସନର କି ତହସିଲର ଲ୍ୟାଣ୍ଡ ନୁହେଁ, ତ ସେଟାକେ ରେଲୱେ କେ ଜଣା ହେଇଛି କାଁ?
ଯାହା ବି ଥିଲେ ବି ପ୍ରଥମ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ। ଯୋଉଟା ସର୍ବସାଧାରଣ ଯୋଉଟା ପ୍ରଯୁଜ୍ୟ, ଯୋଉଟା ଭଲ ସୁବିଧା ଯୋଉଟା ଅଛି, ସେଟାକୁ ବେସ୍ କରିକି ଆମେ
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ନୋଟିସ୍ ଦିଆନି।
ନୋଟିସ୍ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସବୁ ନୋଟିସ୍ ଦିଆଯାଏନି। ୟା ପୂର୍ବରୁ ନୋଟିସ୍ ଯାଇଛି, ଲୋକମାନେ ମିଛ କଥା କହୁଛନ୍ତି। ଏଇଟା ତ ଏବେକା ଘଟଣା ନୁହଁ, ଏଇଟା ମୁଁ ଯାହା ଶୁଣୁଛି 2-3 ବର୍ଷ ଆଗରୁ ଏ ବାବଦରେ ନୋଟିସ୍ ଯାଇଛି। ସେମାନେ ବି ତା ବାବଦରେ ସିଭିଲ୍ କୋର୍ଟ କେସ୍ ବି କରିଥିଲେ। ତାପରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ଦେଇଛି କି ନାଇଁ, ନିହାତି।
5 ଦିନର ସମୟ ମାଗୁଛନ୍ ଆଜ୍ଞା, 5 ଦିନ ଆମକୁ ଦେଲେ ଆମେ
ସମ୍ଭବ ନୁହଁ, ଯେହେତୁ ଡେଡଲାଇନ୍ ଫିକ୍ସ ହେଇସାରିଛି ଗଭର୍ଣ୍ଣମେଣ୍ଟର, ସେଟା ସମ୍ଭବ ନୁହଁ। ତେଣୁ ଆଜି ଆମେ ଏଟାକୁ
କାରଣ ନିଜର ଜୀବିକାକେ କିଏ ହରାବ ଲାଗି ଆଜି ଭଙ୍ଗେଇଲେ କାହିଁକି?
ଭାବେ ଯେନ୍ମାନେ ଇନ ଦୋକାନ ବଜାର ଦେଇଛନ୍, ଏତ୍କି ବରଷ ହେଲାନ, 40 ବରଷ ପ୍ରାୟ ହେଲାନ ବେଲପାହାଡ଼ ଫାଟକକେ ଦୋକାନ ବଜାର ଦେଇକିରି ମାନେ ନିଜର ପରିବାର ପୋଷୁଛନ୍। ଆଉ ଏଥିରେ ବିନା ନୋଟିସ୍, ବିନା ମିଟିଂରେ ଯଦି ଏମାନଙ୍କୁ ଅଲଗେଇ ଦିଆଯିବା, ତ ଇମାନେ କେନ ରହିବେ, କେନ ଦୋକାନ ଦେବେ ଆଉ ତାଙ୍କର ପରିବାର ପୋଷିବେ ବୋଲି ଦାବି କରିଛନ୍। ଆଉ ତାଙ୍କୁ ପହଲା ମିଟିଂ ଦିଆଯାଉ, 5-7 ଦିନ ମୌକା ଦିଆଯାଉ, ତାରପରେ ଯାଇକିରି ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି କରିଛନ୍। ଝାରସୁଗୁଡ଼ା ବେଲପାହାଡ଼ ଶ୍ରୀତମ ପ୍ରଧାନ, ନ୍ୟୁଜ୍ 7।
ବେଲପାହାଡ଼ ଫାଟକରେ ଅଛୁ, ଯେନ୍ଠାନେ କି ଉଚ୍ଛେଦ କାର୍ଯ୍ୟ ଚାଲିଛେ ସରକାର ପ୍ରଶାସନ ଦ୍ୱାରା। କିଛି ଉଠା ଦୋକାନୀ ଯେନ୍ମାନେ ବସିଛନ୍, 30-40 ବର୍ଷ ହେଲାନ ବସିଛନ୍, ଦାବି କରୁଛନ୍, ସେମାନଙ୍କର ଦୋକାନ ଆଜି ଭାଙ୍ଗବାରେ ପୋଲିସ ଏବଂ ତାର ମାନେ ଯେ ଇଓ ଆସିଛନ୍, ତାଙ୍କର ମାଜିଷ୍ଟ୍ରେଟ ପାୱାର ଯେନ୍ ଆସିଛନ୍, ଆସିକିନ ସବୁ ଦୋକାନକେ ହଟାବାରେ ଆରମ୍ଭ କଲେନ। ଏଇଟା ଚାଲିଛେ ଫାଟକ ନେ। ଆପଣ ଯାହା ଦେଖିଥିବେ, ବେଲପାହାଡ଼ ଫାଟକରେ ଗୋଟେ ସାଇଡ୍ରେ ପୁରା ଦୋକାନ ଗୋଟେ ଲାଇନ୍ ପୁରା ବସିଥିଲା, ଆଉ ଯେନେ କି ଇନେ ତାଙ୍କର ଦୋକାନ ବଜାର କରୁଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ଦେଖୁନ୍ କେତେ ଭିଡ଼ ଅଛି ଏଠାରେ, ଭାଙ୍ଗବାର ଆରମ୍ଭ କରିଛି ଜଷ୍ଟ ପ୍ରଶାସନ ପହଞ୍ଚେ ଏବଂ ଜେସିବି ବି ଆସିକି ଅଛି ଏଇନୁ। ଦୋକାନ ଖାଲି କରୁଛନ୍ ଦେଖୁନ୍। ଯେଉଁମାନଙ୍କର ଦୋକାନ ଯାଉଛି ତାଙ୍କର ନାଁ ମାନେ ଲେଖା ହଉଛି ଏଇଟା। ଆଉ ଯେନା ପୁରୁଣା ହିସାବରେ ଦୋକାନ କରିଥିଲେ ତାଙ୍କୁ ଗୋଟେ ଗୋଟେ ଦୋକାନ ଦେବାର ଲାଗି ସ୍ଥାନୀୟ ଲୋକଙ୍କର ଦାବି ଅଛି, ଯେମାନେ ଦୋକାନ କରିଛନ୍। ଆଉ ଚାଲିଛେ ଡିସ୍କସନ୍ ପବ୍ଲିକ ସାଙ୍ଗେ ବି ପ୍ରଶାସନର। କାଣା ହେଇଛି ଏଟା?
ମାର୍କେଟର ଭାଙ୍ଗୁଛନ୍ ତାଙ୍କର ଅର୍ଡ଼ର ଅନୁଯାୟୀ। ତାପରେ ଆଉ କାଣା କରିବେ?
ତମର ଦୃଷ୍ଟିକୋଣରୁ କାଣା ଅଛି?
ଦୃଷ୍ଟିକୋଣ ଟାଇମ୍ ନେବାର କଥା। ଏଟାକୁ ଗୋଟେ ଭେଣ୍ଡିଂ ଜୋନ୍ରେ ରଖିଦେଇକରି ପ୍ରପର ସୁବିଧା ଦେଇକରି ତାହାକୁ ଇ ଜାଗାକେ ଫରୱାର୍ଡ।
ହଁ, ତାର ଲିଷ୍ଟ ପରେ ବନଉଛନ୍ ହେତେ।
ସେମାନେ ପହଲା ସେମାନେ କହୁଛନ୍ ପୁରୁଣା ଲୋକକୁ ଆମେ ଥାନା ଆଗରେ ଭେଣ୍ଡିଂ ଜୋନ୍ ଦେମୁ ବା ଯେନ୍ ଦୋକାନୀ ମାନେ ଅଛନ୍ ତାଙ୍କର ଜାଗା ପଡ଼ିଛେ ମହିଳା ସେ ଆଡ଼େ ପଡ଼ିছে, ଲାଇନ୍ ଆଡ଼େ ପଡ଼ିছে, ସେମାନଙ୍କୁ ସେଆଡ଼େ ସିଫ୍ଟିଂ କରିବେ। ବାକି ଯେନ୍ତିଟା ଥଇଥାନ ହେବେ ଖଲଗୁଡ଼ାକେ ଦେବେ, ଯେନ୍ଟାକି ଖଲଗୁଡ଼ାରେ ଥରେ ଗୁଆଁଟାର ଆସିକରି ସେଟାକେ ଚଲେଇଛନ୍, କିଛି ନାଇଁ କରି ଯେନ୍ ମାର୍କେଟ ସେ ମାର୍କେଟ ତାଲା ଦେଇକରି ପଡ଼ିছে।
ସେ ନୋଟିସ୍ ଆଗରୁ ହେଇଥିଲା କାହିଁ? ନୋଟିସ୍ ହେଇଥିଲା ନା? ହଁ, ଦୁର୍ଗା ପୂଜା ଆଗରୁ ନୋଟିସ୍ ହେଇଥିଲା। ଯଦି ଦୁର୍ଗା ପୂଜା ଲାଗି ସେଟା ନାଇଁ ଭଙ୍ଗା ଯେ ମାନେ ଆଚ୍ଛା, ତମକୁ ଯଦି ଦୋକାନ ମିଲେ ବେଲେ ତମେ ସେ ଦୋକାନ ପଲାବ? ଆଁ, ଆଚ୍ଛା, ନାଇଁ ସେଟା ତ କିଏ ଗ୍ୟାରେଣ୍ଟି ନେବା ଦୋକାନ ଚଲବା କି ନି ଚଲବାଟା? ସେଟା ରହିଲା ଦୋକାନଟା। ନାଇଁ, ଯେନେ ଦୋକାନ ଥିବା ସେନେ ଦେବେ ନା।
ହେଲା ଆଜ୍ଞା, ବୁଝବାର୍ କେ
ଲୋକଙ୍କ ସାଙ୍ଗେ ଡିସ୍କସନ୍ ଚାଲିଛେ ପବ୍ଲିକ ସାଙ୍ଗେ। ପବ୍ଲିକ ମାନଙ୍କୁ ବୁଝା ଯାଉଛେ ଯେ ତମେ ମାନେ ଛାଡ଼ିଲେ ଦୋକାନ ମାନେ ବି ତାଙ୍କୁ ଦିଆହେବା ବୋଲି କୁହାହଉଛେ।
ଗ୍ରିଭାନ୍ସ ଆସିଥିଲା, ଇମିଡ଼ିଏଟଲି ଆମେ ଗୋଟେ ଗ୍ରିଭାନ୍ସ ଦେଇଥିଲେ କି 9 10 ଏଇଠି ଟ୍ରାଫିକ୍ ଜାମ୍ ରହିବ, ବହୁତ ଅସୁବିଧା। ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ଲାଷ୍ଟରେ ଆମର ଡିସିସନ୍ ଆସିଲା କି ଏଭିକ୍ସନ୍ ନିହାତି ଜରୁରୀ। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମଧ୍ୟ ଅର୍ଡ଼ର ଆସିଛି କି ଯାହା ବି ଯେକୌଣସି ବି ଭ୍ୟାଲୁଏବଲ୍ ଲ୍ୟାଣ୍ଡକୁ ଯଦି ଲ୍ୟାଣ୍ଡ ଲାଇନ୍ ଥାଏ, ତାକୁ ଏଭିକ୍ସନ୍ କରିବା। ତ ସେଟାକୁ ଆମେ କରିବା ଆଜି ଆମେ ଏଭିକ୍ସନ୍ ଆରମ୍ଭ।
ଆଜ୍ଞା, ଏଇଟା କହୁଛନ୍ ଲୋକମାନେ କି ଏଇଟା ରେଲୱେ ଲ୍ୟାଣ୍ଡ, ପୌର ପ୍ରଶାସନର କି ତହସିଲର ଲ୍ୟାଣ୍ଡ ନୁହେଁ, ତ ସେଟାକେ ରେଲୱେ କେ ଜଣା ହେଇছে କେଁ ଇଲେକ୍ସନ?
ଯାହା ବି ଥିଲେ ବି ପ୍ରଥମ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ।
ନାଇଁ ଆଜ୍ଞା, ଏଇଟା ପ୍ରଶାସନର ଦାଦାଗିରି ହେବା। ବିନା ମତେ ତ କହୁଛେ ନୋଟିସ୍ ଗୋଟେ ଦେଖୁନ୍। ଆକ୍ଚୁଆଲି 24 ଆୱାର୍ସ ଟାଇମ୍ ଦେଇ ଦେଇତେ, କିଛି ଦେଇ ଦେଇତେ, ଜବରଦସ୍ତି ହଟାବାଟା ଏଇଟା ମୁଇଁ କହିବାର ଚାହୁଁଛେ ପୁରା ଦାଦାଗିରି ହେ। ଆପଣ ଆଜ୍ଞା ବର୍ଦ୍ଦିର ମିସୟୁଜ ନି କରୁନ୍। ଆପଣ ଡ୍ୟୁଟି ବେଲେ ଆଜ୍ଞା ଆପଣଙ୍କ ଲ ଆଣ୍ଡ ଅର୍ଡର ମାର। ଆମେ ସମ୍ବିଧାନର ଗୋଟେ ଗୋଟେ ନାଗରିକ ଆଉ ଆମର ପୁରା ଅଧିକାର ଅଛେ, ଆମର ପୁରା ଅଧିକାର ଅଛେ ଆମର କହିବାର ଆଜ୍ଞା। ଆମେ ସରକାର କେ ଆମର ଲାଗି ବୋଲିକିରି ଡିଏମ୍ ପେମେଣ୍ଟ ପାଉଛେ। ମୁଇଁ ଆଜ୍ଞା ନି ଯାଇପାରେ, ମୁଇଁ ନି ଯାଏ ଆଜ୍ଞା, ମୁଇଁ ନି ଯାଏ। ଆପଣ ଜବରଦସ୍ତି ହଟଉଛନ୍, ମୁଇଁ ନି ଯାଏ। ଆମେ ହେଲେ ଭାରତର ସମ୍ବିଧାନର କାହିଁ ଲେଖା ହଉଛେ ଆପଣଙ୍କର ପ୍ରତ୍ୟେକ ଥାନାରେ ଯେ ଗୋଟେ ଗୋଟେ ନାଗରିକ ଭାରତର ସମ୍ବିଧାନର ଭଗବାନ ବୋଲି। ଦେଖୁନ୍ ଆଜ୍ଞା, କେନ୍ତା ଜବରଦସ୍ତି କରା ହଉଛେ। ଏଇଟା ହଉଛେ ଆମର ପ୍ରଶାସନ ଦ୍ୱାରା ଜୋର ଜବରଦସ୍ତି ହଟା ହଉଛେ। ଏଇଟା ହଉଛେ ପୁଲିସର ଦାଦାଗିରି। ଆପଣ ମାନେ ନିଜେ ଦେଖୁନ୍। ଏଇଟା ଆମର ଏମଏଲଏ, ବିଧାୟକ, ମନ୍ତ୍ରୀ ମହୋଦୟଙ୍କୁ ଜଣେଇ ଦେବା ଲାଗି ଚାହେଁଛି ଯେ ବହୁତ ବଡ ବଡ ଭାଷଣ ଦେସନ୍ ଆଉ ଏରିଆତେ କାଫିଲାତେ ବୁଲସନ୍ ମନ୍ତ୍ରୀ ମହୋଦୟ, ଲେକିନ ଆଜ ଆମେ ଭୋଟ ଦେଇକିରି ବିଧାୟକ ଆମର ଲାଗି କାଣାଟା କଲେ ଜବାବ ଦେବେ। ମିଡିଆ ବନ୍ଧୁ ମାନଙ୍କର ଅନୁରୋଧ କରୁଛେ କଲେକ୍ଟର ମାଧ୍ୟମରେ ଯେ ହେ ମନ୍ତ୍ରୀ, ଇ ସାଧାରଣ ଲୋକ ଲାଗି କାଣାଟା କରଲ? ଇ ଦାଦାଗିରି ତ ଇଟା ୱେ ଅଫ ଷ୍ଟାଇଲ ହେ ଦରବାର ମାନେ ପୋଲିସର। ହେଥିର୍ ଲାଗି କଲେକ୍ଟର ମହୋଦୟ ସାଙ୍ଗେ ମନ୍ତ୍ରୀ।
ଆଜ୍ଞା, ଆପଣ କାଁ କଥା ହଉଛନ୍ତି? ଆମେ କାଣା କରୁଛେ? ସେ ଆଜ୍ଞା ଭଲ କଥା ଲାଗୁଛି। ଆପଣ କଥା ଲାଗୁଛି।
ତୁମେ କାହିଁ ଲାଗି ଠିଆ ହେବ, ଠିଆ ହେବ ହେଲା। ତୁମେ କଣ ଠିଆ ହେବ? ଡିସିସନ ଡାକିଦେବୁ ହେଲେ ଡାକିଦେବୁ, କଥା ହେବ।
ତମେ ଠେଲିକିରି କେନ୍ତା ପଳେଇ ଆସିଲ?
ଠେଲିକରି କାହିଁ ଯାଉଛ? ଦେଖିରି
ଆମର ଲାଗୁଛି
ଆମକୁ ଅଟକା ହେଲା ଇନୁ।
ଆମେ ତୁମ ନିକେ ଯାଇଥିଲେ କହିକି ତମ ନିକେ ଯାଇଥିଲେ ତୁମ ଦୋକାନ ଅଛି ମୁଁ ଯାଇ ଭାଙ୍ଗଲି। ଆଜ୍ଞା, ମୁଁ ଚାଲ ଯୋଉ ଲୋକ ଟାଇମ୍ ମାଗବ ସେମାନେ କନସିଡର କରିବେ। ଚାଲ ଚାଲ।
ସରକାରୀ ଜାଗା ଦେଇକରି।
ହ୍ୟାଲୋ। ଶୁଣନ୍ତୁ ସାର୍, ନାଇଁ, ସେ କଥା କହିଲେ ଶୁଣି ହବନି। ଏ ଦେଖନ୍ତୁ, ଆପଣଙ୍କୁ ପୋଷ୍ଟାଲରେ ଚିଠି ଦିଆହେଇଛି, କଣ ଲେଖା ହେଇଛି ଦେଖନ୍ତୁ। ଆମେ କଣ ଖୋଲିକରି ଯିବୁ ଅଫିସକୁ କହି ଆପଣ ଚିଠି ଦେଇଛୁ, ଡାଇରେକ୍ଟ କୋର୍ଟ ହେଇଛି, ସିଭିଲ ହେଇଛି।
କଣ ସୁବିଧା?
ହଁ, କଣ ହେଇଛି ଦେଖନ୍ତୁ।
ପୋଷ୍ଟ ଆପଣ ପାଇଛନ୍ତି?
ଆଜ୍ଞା, ଚିଠି ପାଇଛ, ପଢିଛୁ ବିନା ଚିଠି।
ଟ୍ରାଫିକ ସମସ୍ୟା ବି नहीं है ଟ୍ରାଫିକ ସମସ୍ୟା।
ବାर बार जाकर आप वहाँ पर जाकर
ଟ୍ରାଫିକ ସମସ୍ୟା ବି नहीं करा।
ଯେମିତି ହେଲେ ଦେଖୁন କାଣା କରିବେ। କିଛି ଲୋକ ସିଫ୍ଟ କରୁନ୍, ବିନା ରନିଂ ଦୋକାନ ବାକି ଲୋକ କିଛି ଚିନ୍ତା କରୁନ୍।
ସେଟା ପାର୍ସଲ ହେଇଯିବ, ସେମିତି ଗୋଟେ ଅଲଗା ମେସେଜ ଯିବ। ଆପଣ କିଛି ରହିବେ, କିଛି ହେବେ, ସେଟା ଅଲଗା ମେସେଜ।
ଆମେ ଦୋକାନ ଦେବୁ।
ଆମେ ବି ବର୍ତ୍ତମାନ
ଆମେ ଅଛୁ ନା, ଆପଣ ଉଠାବେ ନା, ନିଶ୍ଚୟ ସାଙ୍ଗେ ଦୋକାନ ସବୁ କରୁଛୁ ନା ଆମେ ତ।
ଆମ ଜାଗା ଉଠାବାର କିଛି
ଆମେ ତ ଆପଣଙ୍କୁ ଦୋକାନ ଦେବୁ କହୁଛୁ।
ଆପଣ ତ
ଆଉ ମିଟ୍ ଅଲରେଡ଼ି ଦୋକାନ ଅଲରେଡ଼ି ରେଡି ହେଇକି ଅଛି, ଆଉ କାଣା ପ୍ରୋବ୍ଲେମ୍ ହେଲା?
ଏ ବାବୁ, ଏଇ ଦାଦା, ଇଆଡ଼େ ନଅଟା କେନ୍ ଜାଗା?